Hello guys, welcome to Scan. ଆଜି ଆମେ ଡିସ୍କସନ୍ କରିବା regarding Odisha Civil Service Mains examination, କେମିତି ଆପଣଙ୍କର କେମିତି ଆପ୍ରୋଚ୍ ରହିବା ଦରକାର Odisha Civil Service Mains examination preparation ପାଇଁ। ଆଫ୍ଟର ପ୍ରିଲିମ୍ସ ଆପଣଙ୍କୁ ମେନ୍ସ ଦେବାକୁ ପଡ଼େ। ତିନିଟି ଫେଜ୍ର ଏକ୍ଜାମ୍ ହେଇଥାଏ, ଗୋଟେ ହେଉଛି ପ୍ରିଲିମ୍ସ, ଗୋଟେ ହେଉଛି ମେନ୍ସ, ତାପରେ ଇଣ୍ଟରଭ୍ୟୁ। ତ ସବୁଠାରୁ କ୍ରୁସିଆଲ୍ ଷ୍ଟେଜ୍ ହେଉଛି ମେନ୍ସ, କାହିଁକିନା ବହୁତ ସାରା ଏକ୍ଜାମ୍ ଯାହା ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, ତାହା OPSC prelims ପ୍ୟାଟର୍ନରେ ହେଉଛି, କାହିଁକିନା MCQs ଥାଏ। କିନ୍ତୁ ମେନ୍ସଟା ସବୁ ଏକ୍ଜାମ୍ ଠାରୁ ଡିଫରେଣ୍ଟ ଥାଏ। ତ ଓଡ଼ିଶା ସିଭିଲ୍ ସର୍ଭିସକୁ, ସିଭିଲ୍ ସର୍ଭିସର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହେଉ ବା ଆମର ଷ୍ଟେଟ୍ ସିଭିଲ୍ ସର୍ଭିସ୍ ହେଉ ବା ସେଣ୍ଟ୍ରାଲ୍ ସିଭିଲ୍ ସର୍ଭିସ୍ ହେଉ, ସବୁଟା ଏ ଏକ୍ଜାମ୍ଟା ଡିଫରେଣ୍ଟ କ'ଣ ପାଇଁ ଅନ୍ୟ ଏକ୍ଜାମ୍ ଠାରୁ ନା କେବଳ ମେନ୍ସ ପେପର୍ ପାଇଁ, ହେଲା କି? ଯେଉଁ ଡେସ୍କ୍ରିପ୍ଟିଭ୍ ପେପର୍ ଥାଏ, ସେଥିପାଇଁ ଏଇଟା ଡିଫରେଣ୍ଟ ସବୁଠାରୁ। ତ କେମିତି ଆପଣଙ୍କର ଆପ୍ରୋଚ୍ ରହିବା ଦରକାର ମେନ୍ସ ପାଇଁ, କେମିତି ପ୍ରିପାରେସନ୍ କରିବା ଦରକାର, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ଆଗରୁ ଆଉ ଗୋଟେ ଭିଡ଼ିଓ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରିଲିମ୍ସ ଏକ୍ଜାମ୍ ସରିଲା ମାନେ ତ ଗୋଟେ କଣ୍ଟ୍ରୋଭର୍ସି ସବୁବେଳେ ଚାଲେ ଯେ କଟଅଫ୍ କେତେ ଆସିବ, କେତେ ସିଲେକ୍ସନ୍ ହେବ, ମୋର ହେବ କି ନାହିଁ, ମୁଁ ଏଥର ମେନ୍ସ ଦେବି କି ନାହିଁ, ପ୍ରି କେମିତି ହେଇଛି, ଖରାପ ହେଇଛି, ଭଲ ହେଇଛି। ତ ଏସବୁ ଜିନିଷରେ ପଢ଼ିବା କାମ ଆସ୍ପାରେଣ୍ଟର ନୁହେଁ। ଯିଏ ବି ପ୍ରିପାରେସନ୍ କରୁଛି, ତା'ର ଏସବୁ କାମରେ ପଢ଼ିବା ମାନେ ଆବଶ୍ୟକତା ହିଁ ନାହିଁ। ସେ କେବଳ ଦେଖିବା ଦରକାର ମୋ ପାଖରେ କେତେଟା ଆଟେମ୍ପ୍ଟ ବଞ୍ଚିଛି ଆଉ ମୋର ପ୍ରିପାରେସନ୍ କେଉଁ ଲେଭେଲରେ ଚାଲିଛି। ତ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ ଉପରେ ଫୋକସ୍ କରିବା ଦରକାର, ନା କି କଟଅଫ୍ ଉପରେ ଫୋକସ୍ କରିବା ଦରକାର। ବହୁତ ସାରା ୱେବସାଇଟ୍ରେ ବି କୁହା ହୁଏ କଟଅଫ୍ 100+ ଯାଏ, କେତେବେଳେ କେତେବେଳେ ବି କୁହା ହୁଏ କଟଅଫ୍ 85, 90 ଯାଏ। ତ କଟଅଫ୍ ଉପରେ ଡିପେଣ୍ଡ ହେବା ଆବଶ୍ୟକତା ନାହିଁ। ତ ସବୁବେଳେ ମୁଣ୍ଡରେ ଏଇଟା ଭାବି ନେବା ଦରକାର ଯେ କଟଅଫ୍ ସବୁବେଳେ 100 ଏବଭ୍ ଯିବ। ତ ଯଦି କଟଅଫ୍ ଆପଣ ସବୁବେଳେ ଭାବି ନେବେ ଯେ 100 ଏବଭ୍ କଟଅଫ୍ ଯିବ, ତାହେଲେ ଆପଣ ପ୍ରିପାରେସନ୍, ଆପଣଙ୍କ ଟାର୍ଗେଟ୍ ବି ସବୁବେଳେ 100 ଏବଭ୍ ରହିବ। ତ ଆପଣଙ୍କର ଲେଭେଲ୍ ଅଫ୍ ପ୍ରିପାରେସନ୍ ବି ସେ ରେଟ୍ରେ ବଢ଼ିବ। ଯଦି ଆପଣ ଭାବୁଥିବେ ନାଇଁ, କଟଅଫ୍ ତ 70 80 ଯାଉଛି, ଏ ବର୍ଷ ସିଟ୍ ଅଧିକା ଅଛି, 85ରୁ 90 ଭିତରେ କଟଅଫ୍ ଯିବ କି 75ରୁ 80 ଭିତରେ କଟଅଫ୍ ଯିବ, ତ ମୁଁ ସେତିକି ରଖିଦେଲେ ମୋର ହେଇଗଲା। ତ ଆପଣଙ୍କର ପ୍ରିପାରେସନ୍, ଯେତେବେଳେ ଆପଣଙ୍କର ଗୋଟେ ଟାର୍ଗେଟ୍ ସେଟ୍ କରନ୍ତି ଯେ ଏତିକି ମୋର ଟାର୍ଗେଟ୍, ତ ଟାର୍ଗେଟ୍ ଠାରୁ ସବୁବେଳେ ଆପଣଙ୍କର ଆଚିଭ୍ କମ୍ ହୁଏ, ହେଲା କି? ଆପଣଙ୍କର ଟାର୍ଗେଟ୍ ଥାଏ ଗୋଟେ ଜିନିଷ, ସେଇଟା ଆଚିଭ୍ ହୁଏ କମ୍। ତ ଯେତିକି ଆପଣ ଆଶା କରିଥାନ୍ତି, ତାଠୁ ଟିକେ କମ୍ ଆସିବ, ମାନେ ଗୋଟେ 2 ମାର୍କ, 5 ମାର୍କ କମିଯାଏ। ତ ସେମିତି ଟାର୍ଗେଟ୍ ସବୁବେଳେ ହାଇ ରଖନ୍ତୁ, ଯେମିତିକି 100 ଏବଭ୍ ଟାର୍ଗେଟ୍ ଆପଣ କ୍ରସ୍ କରିବେ। ତ ତାହେଲେ ଯାଇକି ଆପଣ ପ୍ରିଲିମ୍ସର କଟଅଫ୍ ଯେତେ ହେଲେ ବି ତ ଆପଣ ଟେନସନ୍ ନଥିବ ନା। ଯଦି ଆପଣ 100 ଏବଭ୍ ରଖୁଛନ୍ତି ଆପଣଙ୍କ ପ୍ରିଲିମ୍ସରେ, ତ ଆପଣଙ୍କର ଟେନସନ୍ ନଥିବ ଯେ କଟଅଫ୍ ଏତିକି ଯିବ, ଯାଇପାରେ, ନ ଯାଇପାରେ, ମୋର ସିଲେକ୍ସନ୍ ହେଇପାରେ, ନ ହେଇପାରେ। ତ ଆଉ ଗୋଟେ କଥା ବି, ସିଲେକ୍ସନ୍ ହଉ ନ ହଉ, ଆପଣ ଯଦି ଏବେ ବି ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଫ୍ୟୁଚର୍ରେ କାମ ଦେବ ବା ଆପଣଙ୍କ ନେକ୍ସଟ ଆଟେମ୍ପ୍ଟରେ କାମ ଦେବ। ତ ସବୁବେଳେ ଆଟେମ୍ପ୍ଟ ଆଉ ଲେଭେଲ୍ ଅଫ୍ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ନା କି କଟଅଫ୍ କେତେ ଯିବ, କ୍ରାଇଟେରିଆ କ'ଣ, ମୋର କ୍ୟାଟେଗୋରୀ କ'ଣ, SC, ST କି OBC କି କ'ଣ, ରିଜର୍ଭେସନ୍ ମୋର କ'ଣ, ସେସବୁରେ ଫୋକସ୍ କରିବା ନାହିଁ, ହେଲା କି? କେମିତି କ୍ଲିୟର୍ କରିବେ ସେଇଟା ଉପରେ ଫୋକସ୍ କରନ୍ତୁ। ତାପରେ ଆଉ ଗୋଟେ କଥା, ଆମେ ମେନ୍ସ ପାଇଁ କେମିତି ପ୍ରିପାରେସନ୍ କରିବା ଆଫ୍ଟର ପ୍ରିଲିମ୍ସ। ପ୍ରିଲିମ୍ସ ପରେ ଆପଣଙ୍କୁ ମେନ୍ସ ପାଇଁ ଷ୍ଟାର୍ଟ କରିଦେବାର ଅଛି ସବୁକିଛି ପ୍ରିପାରେସନ୍। ବେସିକାଲି ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଅପସନାଲ୍ ସବଜେକ୍ଟ, OPSCରେ ଦୁଇଟି ଅପସନାଲ୍ ସବଜେକ୍ଟ ରହୁଛି, ଦୁଇଟି, ହେଲା କି? ଆପଣଙ୍କୁ ଦୁଇଟି ଅପସନାଲ୍ ସବଜେକ୍ଟ ନେବାକୁ ପଡ଼ିବ, କିନ୍ତୁ UPSCରେ ଆପଣଙ୍କର ଗୋଟେ ଅପସନାଲ୍ ସବଜେକ୍ଟ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ ମନେ ରଖିଦେବେ, ଯେତେବେଳେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, ତ ସବୁବେଳେ ଏମିତି ଆପ୍ରୋଚ୍ରେ ପଢ଼ନ୍ତୁ ଯେ କି ପ୍ରି ପ୍ଲସ୍ ମେନ୍ସ, ନା କି ଓନ୍ଲି ପ୍ରି। ତ ପ୍ରି ପ୍ଲସ୍ ମେନ୍ସରେ ଫୋକସ୍ କଲେ ଆପଣ ଦେଖନ୍ତୁ, ପ୍ରିଲିମିନାରୀ ଠାରୁ ମେନ୍ସର ସିଲାବସ୍ ଭାଷ୍ଟ ଥାଏ, ହେଲା କି? ଭାଷ୍ଟ ଥାଏ। ତ ଯେହେତୁ ବ୍ରଡ଼ ଥାଏ, କିଛି ବି ସବଜେକ୍ଟ ଅଛି, ଯେମିତିକି ୱାର୍ଲଡ଼ ହିଷ୍ଟ୍ରି ହେଲା, ଯେମିତିକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ଇଣ୍ଡିଆନ୍ ସୋସାଇଟି ହେଲା, ଏସବୁ କ'ଣ ମାନେ ପ୍ରିରେ ନଥାଏ, ଏସବୁ ମେନ୍ସରେ ଥାଏ। ତ ସେଥିପାଇଁ ଆପଣ କ'ଣ ଏସବୁ ବିଷୟ ବି ପଢ଼ିବାକୁ ପଡ଼େ। ଯେମିତି ଆପଣ ଅପସନାଲ୍ ସବଜେକ୍ଟ ହେଲା ସୋସିଓଲୋଜି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଏସବୁ ଜିନିଷ କ'ଣ ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼େ। ତ ଏଇଟା ଆପଣ ପ୍ରିଲିମିନାରୀରେ ପାର୍ଟ ନଥାଏ। ତ ସେଥିପାଇଁ ସବୁବେଳେ ଚିନ୍ତା କରିବେ, ଯେତେବେଳେ ବି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ପ୍ରି ପ୍ଲସ୍ ମେନ୍ସ ଆପ୍ରୋଚ୍ରେ ହିଁ ପଢ଼ନ୍ତୁ ଦୁଇଟିକୁ। କେମିତିକି ପ୍ରି, ଆଉ ଗୋଟେ ଜିନିଷ ହେଉଛି ଯେ ହିଷ୍ଟ୍ରି ବି ଆପଣ ପ୍ରି ପାଇଁ ପଢ଼ିବେ, ମେନ୍ସ ପାଇଁ ପଢ଼ିବେ, ତ କିଛି ଡିଫରେଣ୍ଟ ନଥାଏ, ବୁକ୍ କିଛି ଡିଫରେଣ୍ଟ ନଥାଏ, ସବୁ ସିମିଲାର ଥାଏ। ତ ଆପ୍ରୋଚ୍ କେମିତି ରହିବା ଦରକାର ଯେ ଆପଣ ପର୍ ଡେ ଆପଣ ଯେମିତି MCQ ଦେଉଛନ୍ତି, ଆପଣ ଯେମିତି MCQ mock test ସବୁ ଦିଅନ୍ତି ମଲ୍ଟିପୁଲ୍ ଚଏସ୍ର ପ୍ରି ପାଇଁ, ତ ସେମିତି ବି ଆପଣଙ୍କୁ ମେନ୍ସ ପାଇଁ ବି ଲେଖିବାକୁ ପଡ଼ିବ, ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପର୍ ଡେ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଲେଖା ପ୍ରାକ୍ଟିସ୍ ନଥିଲେ ଆପଣ କେବେ ବି ମେନ୍ସକୁ ଆଚିଭ୍ କରିପାରିବେ ନାହିଁ, ମେନ୍ସକୁ କ୍ରସ୍ କରିପାରିବେ ନାହିଁ। ତ ଫାର୍ଷ୍ଟ ଥିଙ୍ଗ ହେଉଛି ପ୍ରାକ୍ଟିସ୍। ଲେଖା ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ହେଲା କି? ନହେଲେ ଆପଣ ଏଇ ଯେଉଁ 3-4 ମାସର ଗ୍ୟାପ୍ ରହିବ, ଆପଣ ସେଥିରେ ଆପଣଙ୍କର ଲେଖା ପ୍ରାକ୍ଟିସ୍ କରିପାରିବେ ନାହିଁ। ଆପଣଙ୍କ ଅପସନାଲ୍ ସବଜେକ୍ଟ, GS subject ଆଉ ତା ସହିତ ଆପଣଙ୍କର ଆନ୍ସର୍ ରାଇଟିଂ ତ ଆପଣ କେବେ ବି କରିପାରିବେ ନାହିଁ, ହେଲା କି? ତ ଏବେ ଯେଉଁମାନେ ପ୍ରିଲିମ୍ସ ଦେଇଛନ୍ତି 2021ରେ, ତ ଆପଣଙ୍କ ପାଇଁ ଏନଫ୍ ଟାଇମ୍ ଅଛି। 3-4 ମାସରୁ ଏବଭ୍ ଆପଣଙ୍କୁ ମିଳିବ, 3-4 ମାସ, 5 ମାସ ଭଳିଆ ମିଳିବ। କାହିଁକିନା ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେଉଁ OPSCର ଏକ୍ଜାମ୍ର ଡିକ୍ଲାରେସନ୍ ଏବେ ଯାଏଁ ହେଇନି, ଇଣ୍ଟରଭ୍ୟୁ ଚାଲିଛି, ଚାଲିବ ବୋଲି ଠିକ୍ ବି ହେଇନି। ତ ସେଥିପାଇଁ ତାଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ତାପରେ ଆପଣଙ୍କର ପ୍ରିଲିମିନାରୀ ରେଜଲ୍ଟ ଆସିବ। ତା 15-20 ଦିନ ପରେ ଆପଣଙ୍କର ମେନ୍ସ ପାଇଁ ଷ୍ଟାର୍ଟ ହେବ ଫର୍ମ ଫିଲ୍ଅପ୍। ତ ସେ ପ୍ରୋସେସ୍ ବି 15-20 ଦିନ ଚାଲିବ। ତାପରେ ଆପଣଙ୍କୁ ଦେଢ଼ ମାସରୁ 2 ମାସ ଭଳିଆ ଟାଇମ୍ ମିଳେ। ତ 4 ମାସ ପାଖାପାଖି ଆପଣଙ୍କର ଅଛି, 4 ମାସରୁ ଏବଭ୍ ଅଛି, ଆଉ କମ୍ ହେବନି। ତ ଆପଣଙ୍କ ପ୍ରିପାରେସନ୍ ପାଇଁ ଟାଇମ୍ ଅଛି। ତ ଫାର୍ଷ୍ଟଲି ଆପଣଙ୍କର ଅପସନାଲ୍ ସବଜେକ୍ଟରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍। ତାପରେ ତା ସହିତ ଆପଣଙ୍କର GS ବି କଣ୍ଟିନ୍ୟୁ ଚାଲିବ, ହେଲା କି? କରେଣ୍ଟ ଆଫେୟାର ସହିତ ବି ଲିଙ୍କରେ ରଖିଥାନ୍ତୁ। କରେଣ୍ଟ ଆଫେୟାର କଦାପି ବି, current affair major role play କରେ ମେନ୍ସରେ। କ'ଣ ପାଇଁ ନା ଆନ୍ସର୍ ରାଇଟିଂରେ ଆପଣଙ୍କୁ କରେଣ୍ଟ ଆଫେୟାରଟା ଆଡ଼୍ ଅନ୍ ଦେବ, ମାର୍କ ଦେବ ଆପଣଙ୍କୁ, ହେଲା କି? ତ ଆମେ ଦେଖିବା ଏବେ ପ୍ରିଲିମ୍ସ ମେନ୍ସର ଆମର ସିଲାବସ୍ କ'ଣ ରହିଛି। ତ ମେନ୍ସରେ ଆମର ଫାର୍ଷ୍ଟ ଯେମିତି ଆମର ପ୍ରିଲିମ୍ସରେ ଯେମିତି କ୍ୱାଲିଫାଇଂ ନେଚର୍ ରହୁଛି ପେପର୍ 2, ଯେଉଁଟାକି CSAT, ସେମିତି ଆମର କ୍ୱାଲିଫାଇଂ ନେଚର୍ ରହୁଛି କେଉଁଟାକି ଆମର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍, ହେଲା କି? ତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କୁ 300 ମାର୍କର ଏକ୍ଜାମ୍ ହେବ। ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ହେଲା କି? ଯେମିତିକି ଆପଣ ଦେଖିପାରୁଥିବେ, କମ୍ପ୍ରେହେନ୍ସିଭ୍ ଯେଉଁ ପ୍ୟାସେଜ୍ ପଡ଼ିବ 30 ମାର୍କର, ଆଉ 40 ମାର୍କର ଆପଣଙ୍କର ପ୍ରିସାଇଜ୍ ରାଇଟିଂ ପଡ଼ିବ 40 ମାର୍କର, ଟ୍ରାନ୍ସଲେସନ୍ 30 ମାର୍କର, ଗ୍ରାମାର ଆଉ ଭୋକାବୁଲାରୀ 80 ମାର୍କର, ଆଉ ସର୍ଟ ଏସେ ଯେଉଁଟାକି 1000 ୱାର୍ଡ଼ ଭିତରେ, ସେଇଟା ଆପଣଙ୍କର 100 ମାର୍କର ପଡ଼ିବ। ଆଉ ଏକ୍ସପାନ୍ସନ୍ ଅଫ୍ ଆନ୍ ଆଇଡ଼ିଆ, ଆପଣଙ୍କୁ ଗୋଟେ ମାନେ ଯେମିତି ଜେନେରାଲ୍ ନଲେଜର କୋଶ୍ଚିନ୍ ଯେମିତି କହିପାରିବେ, ଆପଣଙ୍କ ଆପ୍ରୋଚଟାକୁ ଟେଷ୍ଟ କରିବା ପାଇଁ, ହେଲା କି? ଏଥିକ୍ସ ଯେଉଁ ଆମେ କହନ୍ତି, ସେଇଟାକୁ ଲେବୁଲ୍ ଟେଷ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ 20 ମାର୍କର କୋଶ୍ଚିନ୍ ପଡ଼େ, ହେଲା କି? ତ ଏଇଟା ଗଲା 300 ମାର୍କର ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର୍। ତାପରେ ଆପଣଙ୍କର ଆସିଲା ଇଂଲିଶ, ସେ ବି କ୍ୱାଲିଫାଇଂ ନେଚର୍। ସେମ୍ ଯାହା ବି ରହିଲା ଆମର ଓଡ଼ିଆରେ ଯାହା ବି ରହିଲା କୋଶ୍ଚିନ୍ର ପ୍ୟାଟର୍ନ, ୟାର ବି ସେମ୍ ପ୍ୟାଟର୍ନ, ହେଲା କି? ତ ତାପରେ ଆମେ ଆସିବା ଏସେକୁ। ଏସେ ହେଉଛି ଆପଣଙ୍କର ଏସେ ଦିଆଯିବ ଆପଣଙ୍କୁ। ଏସେଟା ଆପଣଙ୍କ 200 ମାର୍କର ରହିବ, ହେଲା କି? ଏଇଟା କାଉଣ୍ଟ ହେବ ଆପଣଙ୍କର ମେରିଟ୍ ଲିଷ୍ଟ ପାଇଁ, ଆପଣଙ୍କର କାଉଣ୍ଟ ହେବ, ଆପଣଙ୍କ ମାର୍କ, ଟୋଟାଲ୍ ମାର୍କରେ ଏଇଟା କାଉଣ୍ଟ ହେବ। ତ ଏସେ ପାଇଁ ବି ପ୍ରିପାରେସନ୍ ଆପଣଙ୍କ କରିବା ଦରକାର, କାହିଁକିନା ଆପଣଙ୍କର ଯେଉଁ ଅପସନାଲ୍ ସବଜେକ୍ଟ ରହୁଛି, ପ୍ରାୟ ଅପସନାଲ୍ ସବଜେକ୍ଟ ଯେମିତି ସୋସିଓଲୋଜି ହେଲା, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଲା, ପଲିଟିକାଲ୍ ସାଇନ୍ସ ହେଲା, ଏମାନେ ଭାଇଟାଲ୍ ରୋଲ୍ ପ୍ଲେ କରନ୍ତି ଏସେରେ, ହେଲା କି? ଏସେ ଆପଣଙ୍କୁ ଆଡ଼୍ ଅନ୍ କରନ୍ତି। ତ କାହିଁକିନା ସେଇ ଟାଇପ୍ର ଲାଙ୍ଗୁଏଜ୍ ଏଥିରେ ଏସେରେ ୟୁଜ୍ ହୁଏ, related to society, related to administration, related to our environment, ହେଲା କି? ଏମିତି କିଛି ଆଡ଼୍ ହୁଏ। ତାପରେ ଦେଖିବା ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍। ଆପଣଙ୍କର ଏଥିରେ ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍ 1 ରହିବ, GS 1 ଆଉ GS 2, ଯେଉଁଟାକି ଆପଣଙ୍କର ପେପର୍ 4 ଆଉ 5 ଯାଉଛି। ପେପର୍ 1ରେ ଆପଣଙ୍କର ହେଲା ଓଡ଼ିଆ ଲାଙ୍ଗୁଏଜ୍, ଆଉ ପେପର୍ 2ରେ ହେଲା ଇଂଲିଶ, ପେପର୍ 3ରେ ହେଲା ଇଂଲିଶ ଏସେ, ପେପର୍ 4ରେ ହେଲା ଜେନେରାଲ୍ ଷ୍ଟଡ଼ିଜ୍ 1, ପେପର୍ 5ରେ ହେଲା ଜେନେରାଲ୍ ଷ୍ଟଡ଼ିଜ୍ 2, ହେଲା କି? ତ ଜେନେରାଲ୍ ଷ୍ଟଡ଼ିଜ୍ 1ରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ରହିବ, ଯେଉଁଟାକି ହିଷ୍ଟ୍ରି ଅଫ୍ ଇଣ୍ଡିଆ, ହେଲା କି? ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଏଥିରେ ଆପଣ ମନେ ରଖିଥିବେ ଆନସିଏଣ୍ଟ ଆଉ ମିଡ଼ିଏଭାଲ୍ ଆସିବ ନାହିଁ। କିନ୍ତୁ ଆନସିଏଣ୍ଟ ଆଉ ମିଡ଼ିଏଭାଲ୍ରୁ କୋଶ୍ଚିନ୍ ଆସିବ କେମିତି ନା ଇଣ୍ଡିଆନ୍ କଲଚର୍ ରିଲେଟେଡ଼୍ ଯେମିତି ଆସିବ, ଯେମିତି ହରପ୍ପାନ୍ ଆର୍କିଟେକ୍ଚର୍ କ'ଣ, ହରପ୍ପାନ୍ର ଆର୍ଟ କ'ଣ, ସେ ଟାଇମ୍ରେ କ'ଣ ୟୁଜ୍ କରୁଥିଲେ, ଯେଉଁ culture related, Indian culture related ସବୁ ଆସିବ। ହରପ୍ପାନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କଲଚର୍ କ'ଣ ଥିଲା, ହେଲା କି? ଗୁପ୍ତା ଏଜ୍ର ତାଙ୍କର କ'ଣ ଆର୍କିଟେକ୍ଚର୍ ଡେଭଲପ୍ ହେଇଥିଲା ସେଇ ଟାଇମ୍ରେ, ତ ଏସବୁ କଲଚର୍ ରିଲେଟେଡ଼୍ କୋଶ୍ଚିନ୍ ଆସିବ, ହେଲା କି? ତ ତା ପାଇଁ ବି ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣଙ୍କର ରିଭଲ୍ଟ 1857 ଆସିବ। ତାପରେ ଆମର ଫ୍ରିଡ଼ମ୍ ମୁଭମେଣ୍ଟ, ହେଲା କି, ଓଡ଼ିଶାରେ ହେଲା, ଇଣ୍ଡିଆରେ ବି ହେଲା, ତ ସେସବୁ ଆସିବ। ତାକୁ ସୋସିଆଲ୍ ରିଫର୍ମ ମୁଭମେଣ୍ଟ କ'ଣ କ'ଣ ହେଇଛି, ଯେମିତି ଆମର ବ୍ରାହ୍ମ ସମାଜ, ହେଲା କି, ଆଉ ଭକ୍ତି ମୁଭମେଣ୍ଟ, ସୁଫି ମୁଭମେଣ୍ଟ, ଏସବୁ ଇଣ୍ଡିଆନ୍ କଲଚର୍ ରିଲେଟେଡ଼୍ ଆସିବ, ହେଲା କି? ତାପରେ ଆମର ଇଣ୍ଡିଆନ୍ କଲଚର୍ ଆପଣ ଦେଖିବେ, ଇଣ୍ଡିଆନ୍ ହିଷ୍ଟ୍ରି ସହିତ ଆପଣଙ୍କୁ ଓଡ଼ିଶାର ହିଷ୍ଟ୍ରି ବି ପଢ଼ିବାକୁ ପଡ଼ିବ OPSC mens ପାଇଁ, ହେଲା କି?
ଓଡ଼ିଶାରେ କେମିତି ଥିଲା ଆମ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଓଡ଼ିଶାରେ କେମିତି ଥିଲା, ସୋସିଓ କଲଚରାଲ୍ ଡେଭଲପମେଣ୍ଟ କେମିତି ହେଲା, ସବୁ ରିଲିଜନ୍ର ଡେଭଲପମେଣ୍ଟ କେମିତି ହେଲା ଓଡ଼ିଶାରେ, ଓଡ଼ିଶାରେ କିଏ କିଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ତା ବିଷୟରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆମର ଅଛି ଫାର୍ଷ୍ଟ ପାର୍ଟରେ କ'ଣ? ଜୋଗ୍ରାଫି, ଫିଜିକାଲ୍ ଜୋଗ୍ରାଫି ମାନେ ଇଣ୍ଡିଆନ୍ ଜୋଗ୍ରାଫି, ହେଲା କି? ଆଉ ଓଡ଼ିଶାର ଜୋଗ୍ରାଫି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା କି? ଏଥିରେ ୱାର୍ଲଡ଼ ଜୋଗ୍ରାଫିର ପାର୍ଟ ନାହିଁ। ଏଥିରେ କେବଳ ଜୋଗ୍ରାଫି ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ଫିଜିକାଲ୍ ଆଉ ଇକୋନୋମିକ୍ ଆଉ ସୋସିଆଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆ ଆଉ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ଡ୍ରେନେଜ୍ ପ୍ୟାଟର୍ନ। ଆମର ବି ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିବେ ଜୋଗ୍ରାଫି ରିଲେଟେଡ଼୍, ଯେଉଁଟାକି ଇଣ୍ଡିଆନ୍ ଜୋଗ୍ରାଫି ରିଲେଟେଡ଼୍। ଆଉ ଓଡ଼ିଶା ଜୋଗ୍ରାଫିର ବି ବହୁତ ଭିଡ଼ିଓ ଅଛି, ଦୁଇ ତିନିଟି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ପୁରା total drainage pattern of Odisha ଆମେ ଡିଟେଲଲି ଏକ୍ସପ୍ଲେନ୍ କରାହେଇଛି ସେଥିରେ। ଆପଣ ପୁରା ଇଜିଲି ବୁଝିପାରିବେ କେଉଁ କେଉଁ ନଦୀ କେଉଁଠୁ ତା'ର ଅରିଜିନ୍ ପଏଣ୍ଟ, କେଉଁଠି ତା'ର ମାଉଥ୍, ହେଲା କି? କେଉଁଠି ସେ ବେ ଅଫ୍ ବେଙ୍ଗଲ ଇଷ୍ଟର୍ଣ୍ଣ ଫ୍ଲୋଇଂ କି ୱେଷ୍ଟର୍ଣ୍ଣ ଫ୍ଲୋଇଂ, କେମିତି ରିଭର, ତା'ର ପ୍ୟାଟର୍ନ କ'ଣ, ସବୁକିଛି ପୁରା ଡିସ୍କସନ୍ କରାହେଇଛି ଡିଟେଲରେ ଓଡ଼ିଆରେ। ଆଉ ଓଡ଼ିଶାର ନ୍ୟାଚୁରାଲ୍ ରିସୋର୍ସେସ୍ ବି ଆପଣ ପଢ଼ିବାକୁ ପଡ଼ିବ, କେଉଁ ଜାଗାରେ କେଉଁ ଖଣି ଅଛି, ହେଲା କି? ଆଉ କେଉଁ ମାନେ କେଉଁ ଜାଗାରେ କେଉଁ ମାଇନ୍ସ ଅଛି, କେଉଁ ଜାଗାରେ କେଉଁ ଇଣ୍ଡଷ୍ଟ୍ରି ଅଛି, ସେଇଟା ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ପଲିଟି, ତ ଇଣ୍ଡିଆନ୍ ପଲିଟି ସହିତ ଆପଣଙ୍କୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶାର ପଲିଟି ବି ପଢ଼ିବାକୁ ପଡ଼ିବ, ହେଲା କି? ତାପରେ ଆପଣଙ୍କର ଆସିବ କରେଣ୍ଟ ଆଣ୍ଡ ନ୍ୟାସନାଲ୍ ଇସ୍ୟୁଜ୍ ଆଉ ଟପିକ୍ ଅଫ୍ ସୋସିଆଲ୍ ରିଲିଭାନ୍ସ, ହେଲା କି? ଯେଉଁଟା ଆମେ ଇଣ୍ଡିଆନ୍ ସୋସାଇଟି ଯେଉଁଟା ବି କହୁଛନ୍ତି, ଆମର ସୋସାଇଟିରେ ଯାହା ବି ହେଉଛି ସେଇଟା, ଆଉ କରେଣ୍ଟ ନ୍ୟାସନାଲ୍ ଇସ୍ୟୁଜ୍, ଏବେ କ'ଣ ମାନେ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆସିବ ଆପଣଙ୍କୁ, ହେଲା କି? ଏଥିରେ ଓଡ଼ିଶାରେ ବି ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆସେ, ହେଲା କି? ତାପରେ ଆପଣଙ୍କର ଏନଭାରମେଣ୍ଟ, ଆପଣଙ୍କର ରହୁଛି ଏନଭାରମେଣ୍ଟ, ହେଲା କି? ଏନଭାରମେଣ୍ଟ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଲିଗାଲ୍ ଆଉ ଏନଭାରମେଣ୍ଟ ଇସ୍ୟୁଜ୍, ହେଲା କି? ଲିଗାଲରେ କ'ଣ ଯାଉଛି ଆପଣଙ୍କର? ଯେମିତି ହ୍ୟୁମାନ୍ ରାଇଟ୍ସ ହେଲା, ଲ ହେଲା, ଏସବୁ ଯେମିତି ଆପଣଙ୍କ ଲିଗାଲରେ ଗଲା। ଆଉ ଏନଭାରମେଣ୍ଟରେ କ'ଣ ଗଲା ଆପଣଙ୍କର? ଇକୋଲୋଜି, ଏନଭାରମେଣ୍ଟର ଇସ୍ୟୁ, ମାନେ ଆପଣଙ୍କ ଚତୁଃପାର୍ଶ୍ୱରେ କ'ଣ ଘଟୁଛି, ହେଲା କି? ସେଇଟାକୁ ଆମେ ଏନଭାରମେଣ୍ଟ ବୋଲି, ଯାହା ବି ଆପଣଙ୍କ ଚତୁଃପାର୍ଶ୍ୱରେ ଯେମିତି ଏୟାର ହେଲା, ୱାଟର ହେଲା, ଏସବୁକୁ ଆମେ ଏନଭାରମେଣ୍ଟ ବୋଲି କହନ୍ତି। ତ ଏନଭାରମେଣ୍ଟର ବି ଭିଡ଼ିଓ ଆମ ପାଖରେ ଅଛି, ଆମ ଚ୍ୟାନେଲକୁ ଯାଇପାରିବେ, ଯେଉଁ ବେସିକ୍ ଭିଡ଼ିଓ ଏନଭାରମେଣ୍ଟର ଅଛି, ଆପଣ ଦେଖିପାରିବେ। ତ ଏନଭାରମେଣ୍ଟ ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆସିବ। ତାପରେ ପେପର୍ ଟୁକୁ ଆସିବା। ପେପର୍ ଟୁରେ ଇଣ୍ଡିଆ ଆଣ୍ଡ the world, ହେଲା କି? ମାନେ ଇଣ୍ଡିଆ ଆଉ ଇଣ୍ଡିଆର ଫରେନ୍ କଣ୍ଟ୍ରି ବା ନେଇବର କଣ୍ଟ୍ରିମାନଙ୍କ ସହିତ କ'ଣ ରିଲେସନ୍, ଫରେନ୍ ଆଫେୟାର ହେଲା, ଏକ୍ସଟର୍ନାଲ୍ ସିକ୍ୟୁରିଟି ହେଲା, ଆଉ ନ୍ୟୁକ୍ଲିୟର ପଲିସି ହେଲା, ଇଣ୍ଡିଆନ୍ ଆବ୍ରୋଡ଼ ମାନେ ଇଣ୍ଡିଆର ଲୋକ ବାହାରେ କ'ଣ କରୁଛନ୍ତି, ହେଲା କି? ତ ଏସବୁ ବିଷୟ। ତାପରେ ଇଣ୍ଡିଆନ୍ ଇକୋନୋମି ବି ଆସିବ, ହେଲା କି? ଇଣ୍ଡିଆନ୍ ଇକୋନୋମି ଆଉ ଓଡ଼ିଶା ଇକୋନୋମି ବି ଏଥିରେ ଆସିବ, ଯେମିତି ଓଡ଼ିଶାର ବଜେଟ୍ ହେଲା, ଓଡ଼ିଶାର ଇକୋନୋମିକ୍ ପଲିସି ହେଲା। ତ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥର ବଜେଟ୍ ବି ରିଲିଜ୍ ହେଇଯାଇଛି, ତ ଓଡ଼ିଶା ବଜେଟ୍ ତ ଆପଣ ଦେଖିପାରିବେ, ଆମର ଭିଡ଼ିଓ ଅଛି ଓଡ଼ିଶା ବଜେଟ୍ର, ହେଲା କି? ତାପରେ ଇଣ୍ଟରନ୍ୟାସନାଲ୍ ଆଫେୟାର ଆଣ୍ଡ ଇନଷ୍ଟିଟ୍ୟୁସନ୍। ତ ଇଣ୍ଟରନ୍ୟାସନାଲ୍ ଆଫେୟାର ମାନେ ଆମର ଫରେନ୍ ଆଫେୟାର ଯେଉଁଟା କୁହନ୍ତି, ଆଉ ତା ସହିତ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଲେ, ଯେମିତିକି ୟୁଏନ୍ ହେଲା, ଯେମିତି WHO ହେଲା, ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ ହେଲା, ୟୁନେସ୍କୋ ହେଲା, ୟୁନିସେଫ୍ ହେଲା, ତ ଆଇସିଜେ ହେଲା, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ତ ଏସବୁ ବିଷୟରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ୟାର ପାର୍ଟ ଅଛି, ହେଲା କି? Development in the field of science and technology. Science and ଟେକ୍ନୋଲୋଜିର ଆମର ଇମ୍ପୋର୍ଟାଣ୍ଟ ପାର୍ଟ ଅର୍ଗାନାଇଜେସନ୍ ଗୁଡ଼ା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେମିତି ହେଲା ଇସ୍ରୋ ହେଲା, ଡିଆରଡିଓ ହେଲା, ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ହେଲା, ତ ଏସବୁ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ହେଉଛି statistical analysis and graphs and diagrams, ହେଲା କି? ତାପରେ ଆପଣଙ୍କର ଅପସନାଲ୍ ସବଜେକ୍ଟ ଆସିଯିବ। ଆପଣଙ୍କର ପାଞ୍ଚଟି ପେପର୍ ଗଲା ଏବେ ଯାଏଁ, paper 1, 2, 3, 4, 5। 1, 2 ହେଲା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍, ଲାଇକ୍ ପ୍ରିଲିମ୍ସରେ ଯେମିତି ସି ସେଟ୍ ପେପର୍ 2। ତାପରେ ଆପଣଙ୍କ ପେପର୍ 3 ହେଲା ଆପଣଙ୍କର ଏସେ, ଯେଉଁଟାକି 200 ମାର୍କର। ତାପରେ ଆପଣଙ୍କ ପେପର୍ 4 ହେଲା GS 1, general studies 1, ଯେଉଁଟାକି ଆପଣ 300 ମାର୍କର। ତାପରେ ଆପଣଙ୍କ ପେପର୍ ଭି ଜେନେରାଲ୍ ଷ୍ଟଡ଼ିଜ୍, ସେଇଟା ହେଉଛି ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ 2, ଯେଉଁଟାକି ଆପଣ 300 ମାର୍କର, ହେଲା କି? ତ ଆପଣଙ୍କର କାଉଣ୍ଟ ହେବ ଏଯାଏଁ କେତେ ମାର୍କ ନା 700 ମାର୍କ କାଉଣ୍ଟ ହେଲା, 800 ମାର୍କ ସରି। 300 300 ହେଉଛି GS paper 1, paper 2 600, 300 300, ଆଉ ଗୋଟେ ହେଲା 200 ହେଲା ଇଂଲିଶ ଏସେ 200 ମାର୍କର। ତାପରେ ଆପଣଙ୍କର ଅପସନାଲ୍ ଆସେ। ଓପିଏସ୍ସିରେ ଅପସନାଲ୍ଟା ସବୁବେଳେ ମାନେ ଆପଣଙ୍କର କ୍ରୁସିଆଲ୍ ରୋଲ୍ ପ୍ଲେ କରେ, କାହିଁକି ନା ଅପସନାଲ୍ରେ ଆପଣଙ୍କୁ ଚାରିଟି ପେପର୍ ଦେବାକୁ ପଡ଼ିବ, ମାନେ ଦୁଇଟି ଅପସନାଲ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଦୁଇଟି optional, suppose optional A and optional B। ତ ଅପସନାଲ୍ ଏରେ ଆପଣଙ୍କୁ ଦୁଇଟି ପେପର୍ ଦେବାକୁ ପଡ଼ିବ, ପେପର୍ 1, ପେପର୍ 2। ଅପସନାଲ୍ ବିରେ ଆପଣଙ୍କର ଦୁଇଟି paper, paper 1 and paper 2, ହେଲା କି?
ତ ପେପର୍ ୱାନ୍ ଆଉ ଏଇ ଯେଉଁ ଅପସନାଲ୍, ଚାରିଟି ପେପର୍ ଅପସନାଲ୍ ଆପଣଙ୍କୁ ସବୁ 300 ଲେଖା ମାର୍କର, 1200 ମାର୍କର ପଡ଼ିବ, ହେଲା କି? 1, 2, 3, 4, ଚାରିଟାକୁ ଆପଣଙ୍କର ପଡ଼ିଯିବ 4 into 300 equal to 1200, ହେଲା କି? 1200 ମାର୍କର ପେପର୍ ଆପଣଙ୍କୁ ଦେବାକୁ ପଡ଼ିବ ଅପସନାଲ୍ରେ। ତ ଅପସନାଲ୍ ଆପଣ କେମିତି ସିଲେକ୍ସନ୍ କରିବେ, ତା ପାଇଁ ଆମେ ଗୋଟେ ନୂଆ ଭିଡ଼ିଓ କରିବା, କାହିଁକିନା ଏବେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ସେମାନେ ତ ଅଲରେଡ଼ି ଅପସନାଲ୍ ଚୁଜ୍ କରିଦେଇଥିବେ। ତ ଅପସନାଲ୍ ପାଇଁ କେମିତି ଆପ୍ରୋଚ୍ ରହିବ, ଅପସନାଲ୍ କ'ଣ କ'ଣ ଅପସନାଲ୍ ଆପଣ ନେଇପାରିବେ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ନେବେ, ତ ସେସବୁ ବିଷୟରେ ଆମେ ଆଲୋଚନା କରିବା, ହେଲା କି? ଗୋଟେ ନେକ୍ସଟ ଭିଡ଼ିଓ କରିବା, ସେଥିରେ ଆପଣ ଆଲୋଚନା କରିବା। ତ କ'ଣ କ'ଣ ଅପସନାଲ୍ ଅଛି ଆମ ପାଖରେ ଅପସନ୍, ତ ସେଇଟା ବି ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଲିଷ୍ଟ ଅଫ୍ ଅପସନାଲ୍ସ କ'ଣ ଅଛି। ଏଗ୍ରିକଲଚର୍ ଅଛି, ଆନିମାଲ୍ ହଜବେଣ୍ଡାରୀ ଅଛି, anthropology, agriculture engineering, botany, chemistry, civil engineering, commerce and accounting, economics, electrical engineering, education, fisheries, forestry, geography, geology, home science, history, Indian ଲାଙ୍ଗୁଏଜରେ ଓଡ଼ିଆ ବି ଅଛି, ହିନ୍ଦୀ ବି ଅଛି, ସାଂସ୍କ୍ରିଟ ବି ଅଛି, ମ୍ୟାନେଜମେଣ୍ଟ ଅଛି, ମ୍ୟାଥମେଟିକ୍ସ ଅଛି, mechanical engineering, philosophy, physics, political science, PSIR ଯେଉଁ କୁହନ୍ତି, administration, psychology, sociology, statistics, zoology। ଏଇସବୁ ଆପଣଙ୍କ ଅପସନ୍। ଟୋଟାଲ୍ 30ଟି ଅପସନାଲ୍ ଆପଣଙ୍କୁ ମିଳିବ। କିନ୍ତୁ ଆପଣ କମ୍ବିନେସନ୍ ଅଫ୍ ଅପସନାଲ୍ ଆପଣ ନେଇପାରିବେନି। କିଛିଟା ତା ଭିତରେ ଅପସନ୍ ମାନେ ଆପଣଙ୍କ ପାଇଁ ଅଛି, ଯେଉଁଟାକି ଆପଣ ନେଇପାରିବେନି କମ୍ବିନେସନ୍ ଅପସନାଲ୍, ଦୁଇଟା ଅପସନାଲ୍। ଯେମିତିକି ଆମର ଏଗ୍ରିକଲଚର୍ ଆଉ ଏଗ୍ରିକଲଚର୍ ଇଞ୍ଜିନିୟରିଂ ଆପଣ ନେଇପାରିବେନି, ଏଜୁକେସନ୍ ଆଉ ସାଇକୋଲୋଜିକୁ ସାଙ୍ଗରେ ନେଇପାରିବେନି, ମ୍ୟାନେଜମେଣ୍ଟ ସହିତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେଇପାରିବେନି, ଏଗ୍ରିକଲଚର୍ ସହିତ ଆନିମାଲ୍ ହଜବେଣ୍ଡାରୀକୁ ନେଇପାରିବେନି, କମର୍ସ ଆଉ ଆକାଉଣ୍ଟିଂ ସହିତ ମ୍ୟାନେଜମେଣ୍ଟକୁ ନେଇପାରିବେନି, PSRI ସହିତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନକୁ ନେଇପାରିବେନି। ତ କ'ଣ ପାଇଁ ନା, କାହିଁକିନା ଗୋଟେ ସବଜେକ୍ଟ ରିଲେଟେଡ଼୍, ଯେମିତି ଆପଣ ପଲିଟିକାଲ୍ ସାଇନ୍ସ ସହିତ ଆପଣ ଦେଖିବେ, ଯଦି ଗ୍ରାଜୁଏସନ୍ ଆପଣ ପଲିଟିକାଲ୍ ସାଇନ୍ସରେ କରିଥିବେ, ତାହେଲେ ଆପଣଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ପାର୍ଟ ଥିବ ଗ୍ରାଜୁଏସନ୍ରେ, ଗୋଟେ ସେମିଷ୍ଟାରରେ ଥିବ। ଆଉ ମ୍ୟାନେଜମେଣ୍ଟରେ ବି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବୋଲି ଗୋଟେ ପାର୍ଟ ଅଛି, ଏଜୁକେସନ୍ରେ ସାଇକୋଲୋଜି ବି ଗୋଟେ ପାର୍ଟ ଅଛି, ଏଗ୍ରିକଲଚର୍ ରିଲେଟେଡ଼୍ ଏଗ୍ରିକଲଚର୍ ଇଞ୍ଜିନିୟରିଂ ବି ଗୋଟେ ସବଜେକ୍ଟ ଅଛି। ତ ସେମିତି କିଛିଟା ସିମିଲାର ଥାଏ, ମାନେ ଦୁଇଟାର ସିଲାବସ୍ ମାନେ 10%, 20% ମ୍ୟାଚ୍ ଖାଉଥାଏ। ତ ସେଥିପାଇଁ ଦୁଇଟା ଅପସନାଲ୍କୁ ଆପଣ କମ୍ବାଇନିଂରେ ନେଇପାରିବେନି, ଆପଣଙ୍କୁ ଅଲଗା ଅଲଗା ଅପସନାଲ୍ ଚୁଜ୍ କରିବାକୁ ପଡ଼େ। ତ କେମିତି ରାଇଟ୍ ଅପସନାଲ୍ ଆପ୍ରୋଚ୍, କେମିତି ଆପଣ ଅପସନାଲ୍ ଚୁଜ୍ କରିବେ, ତା ପାଇଁ ଆମେ ଗୋଟେ ଭିଡ଼ିଓ କରିବୁ, ଯେଉଁଥିରେ ଡିସ୍କସନ୍ କରିବା। ତ ଆପଣ ଷ୍ଟାର୍ଟ କରିଦିଅନ୍ତୁ ମେନ୍ସ ପାଇଁ ପ୍ରିପାରେସନ୍, ଭଲରେ ପ୍ରିପାରେସନ୍ କରନ୍ତୁ, ପ୍ରି ପ୍ଲସ୍ ମେନ୍ସ ପ୍ରିପାରେସନ୍ କରନ୍ତୁ ଆପ୍ରୋଚ୍ରେ, ହେଲା କି? ଯେମିତିକି ଆପଣଙ୍କର ପ୍ରି ହେଲା ମାନେ ସେ ବର୍ଷ ଆପଣ ମେନ୍ସ ବି ହେଇଯିବ, କ୍ଲିଅର୍ ହେଇଯିବ, ହେଲା କି? ତ ଆମ ଚ୍ୟାନେଲ୍ରେ ବି ବହୁତ ସାରା ଭିଡ଼ିଓ ବି ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ। ଆପଣଙ୍କର GS related video ବହୁତ ସାରା ଅଛି, ଯେଉଁଟାକି ଆପଣ ଇଜିଲି ଅଣ୍ଡରଷ୍ଟାଣ୍ଡ କରିବେ। ଆମେ କହୁନୁ ଯେ ଟୋଟାଲ୍ ଡିଟେଲ୍ସ ଅଛି, କିନ୍ତୁ ଆପଣ ସେ ଭିଡ଼ିଓ ଦେଖିଲେ ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ୍ ବିଲ୍ଡ ହେଇଯିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେ ବି କୋଚିଂ ଯାଆନ୍ତୁ, ଯେତେ ବି ୟୁଟ୍ୟୁବରେ କ୍ଲାସେସ୍ ଦେଖନ୍ତୁ, ଷ୍ଟାଟିକ୍ ବୁକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯେମିତିକି ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଲା, ଇକୋନୋମିକ୍ସ ପାଇଁ ଆପଣ ରମେଶ ସିଂ ବି କରିପାରିବେ, ଇକୋନୋମିକ୍ସରେ ଆପଣ କ୍ଲାସ୍ ନୋଟ୍ସ ବି ରେଫର୍ କରିପାରିବେ, ହେଲା କି? ଆଉ ଜୋଗ୍ରାଫି ଆପଣଙ୍କର ହେଲା GC Leong ଦେଖିବାକୁ ପଡ଼ିବ। ଆଉ ହିଷ୍ଟ୍ରି ପାଇଁ ଆପଣଙ୍କୁ NCERT ହେଲା, ବିପିନ ଚନ୍ଦ୍ର ହେଲା, ଦେଖିବାକୁ ପଡ଼ିବ। ଆଉ ସବୁବେଳେ ମନେ ରଖିଥିବେ, ସବୁ ସବଜେକ୍ଟ ପାଇଁ ଫାର୍ଷ୍ଟ ହେଉଛି NCERT। ତ ଆପଣ ଯେତେ ବି ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ NCERT ହିଁ ପଢ଼ିବାକୁ ପଡ଼ିବ ବା ଷ୍ଟାଟିକ୍ ବୁକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବୁକ୍ ଲିଷ୍ଟ ଆମର ଭିଡ଼ିଓ ଅଛି, ଆପଣ ଦେଖିପାରିବେ କେଉଁ କେଉଁ ବୁକ୍ ରେଫର୍ କରିବେ କେଉଁ ସବଜେକ୍ଟ ପାଇଁ। କିନ୍ତୁ ଏତିକି କ'ଣ ନା, ଗୋଟେ ଭିଡ଼ିଓ ଦେଖିଲେ ଆପଣଙ୍କ ଗୋଟେ ଫଣ୍ଡାମେଣ୍ଟାଲ୍ ବିଲ୍ଡ ହେଇଯାଏ, ଗୋଟେ ୱାର୍ଡ଼ ସହିତ ଆପଣ ଫ୍ୟାମିଲିଆର ହେଇଯାଆନ୍ତି, ତାପରେ ଆପଣ ବହି ପଢ଼ିଲେ ବୁଝି ପକାନ୍ତି, ହେଲା କି? ତ 2-3 ଥର ରିଭିଜନ୍ ଆପଣଙ୍କୁ କରିବାକୁ ପଡ଼େ। ତ ଆପଣ ଯଦି ଫଣ୍ଡାମେଣ୍ଟାଲ୍ କିଛି ଜାଣିବାକୁ ଚାହୁଁଥାନ୍ତି, ତ ଆମର ଭିଡ଼ିଓ ଅଛି, ପୁରା ଓଡ଼ିଆରେ ଡିଟେଲଲି ଆମେ ବୁଝେଇଛୁ, ହେଲା କି? ଯେମିତି ଆପଣ ବୁଝିପାରିବେ, ତ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆମର GS ଚ୍ୟାନେଲରେ ଅଛି ଭିଡ଼ିଓ ଗୁଡ଼ାକ, ଫୁଲ୍ ଦେଖନ୍ତୁ, ଫାଷ୍ଟରୁ ଦେଖିକି ଯାଇ ଏମିତି ଅଛି। ତ ଦେଖନ୍ତୁ, ଆପଣ ଯେହେତୁ ପ୍ରିପାରେସନ୍ କରିବାକୁ ଆସୁଛନ୍ତି, ଏଇଟା ଆପଣଙ୍କ ଜୋନ୍ର ବାହାରୁ। କିଏ ବି ଟେକ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି, କିଏ BSc ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ସମସ୍ତଙ୍କର ଜୋନ୍ର ବାହାରୁ ହୁଏ। କାହିଁକି ନା ଏଇଟା କମ୍ବିନେସନ୍ ଅଫ୍ ଅଲ୍ ସବଜେକ୍ଟ, ଏଥିରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ହେଉଛି। ଗୋଟେ ଆର୍ଟ୍ସ ଛୁଆକୁ ସାଇନ୍ସ ବି ପଢ଼ିବାକୁ ପଡ଼ୁଛି, ଗୋଟେ ସାଇନ୍ସ ଛୁଆକୁ arts related, literature related, humanity subject ବି ପଢ଼ିବାକୁ ପଡ଼ୁଛି, ଗୋଟେ ବିଟେକ୍ ବ୍ୟାକଗ୍ରାଉଣ୍ଡ ଛୁଆକୁ ତାକୁ ଫିଜିକ୍ସ କେମିଷ୍ଟ୍ରି ସହିତ ହ୍ୟୁମାନିଟି ସବଜେକ୍ଟ ବି ପଢ଼ିବାକୁ ପଡ଼ୁଛି। ତ ସମସ୍ତଙ୍କ ପାଇଁ ଏଇଟା ସମସ୍ତଙ୍କର ଜୋନ୍ରୁ ବାହାରେ।
ତ ସେଥିପାଇଁ ଆପଣ ତ ଫାର୍ଷ୍ଟ ଗୋଟେ ଭିଡ଼ିଓ ଦେଖିବେ, ଗୋଟେ ୱାର୍ଡ଼ ଶୁଣିବେ, ତ ଆପଣଙ୍କୁ ଭଲ ଲାଗିନପାରେ, କିନ୍ତୁ ଆପଣ ଫୁଲ୍ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ଫ୍ୟାମିଲିଆର ଲାଗିବ। ତ ଭିଡ଼ିଓ ଦେଖିବା ବା ମେଣ୍ଟରସିପ୍, ଗୋଟେ ମେଣ୍ଟରସିପ୍ ଜଏନ୍ କରିବା ବା କୋଚିଂ ଜଏନ୍ କରିବା, ଏସବୁ କ'ଣ କରେ ନା ପିଲାଙ୍କୁ ହେଲ୍ପ କରେ ଫଣ୍ଡାମେଣ୍ଟାଲ ବିଲ୍ଡ କରିବାରେ, ହେଲା କି? ତାପରେ ଆପଣ ନିଜେ ନିଜେ ପ୍ରିପାରେସନ୍ କରିବା। ଯେତେ ବି କୋଚିଂ ଯାଆନ୍ତୁ, ଯେତେ ବି ମେଣ୍ଟରସିପ୍ ଗାଇଡ଼ାନ୍ସ ନିଅନ୍ତୁ, ଷ୍ଟାଟିକ୍ ବୁକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ତ ସେଥିପାଇଁ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆମ ଭିଡ଼ିଓ ରେଫର୍ କରିପାରନ୍ତି। ଆପଣ ଫଣ୍ଡାମେଣ୍ଟ ଗୋଟେ ଗୋଟେ ଥର ଦେଖି ସାରିଲା ପରେ ଭିଡ଼ିଓ, ତାପରେ ଆପଣ ଆପଣଙ୍କର ଷ୍ଟାଟିକ୍ ବୁକ୍କୁ ଷ୍ଟାର୍ଟ କରିବେ, ହେଲା କି? ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ଆଉ ଯେଉଁମାନେ ନୂଆ ପିଲା, ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ, କେମିତି କରିବେ ଆଉ ଅପସନାଲ୍ କେମିତି ଚୁଜ୍ କରିବେ, ଅପସନାଲ୍ ଚୁଜ୍ କରିବା ସବୁଠୁ ଡିଫିକଲ୍ଟ ଥାଏ, ତ ଅପସନାଲ୍ କେମିତି ଚୁଜ୍ କରିବେ ଆମେ ଗୋଟେ ନେକ୍ସଟ ଭିଡ଼ିଓ ବନେଇବୁ, ସେଥିରେ ଆପଣଙ୍କୁ କହିବୁ। Thank you. ଆମର ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ଯେଉଁଥିରେ ଆମେ ବହୁତ ସାରା PDF ହେଲା, ନୋଟ୍ ହେଲା ପ୍ରୋଭାଇଡ଼ କରୁ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୁଏ ସେଥିରେ, ତ ଆପଣ ତାକୁ ଜଏନ୍ ବି କରିପାରନ୍ତି।